କଲୋନୀରେ ପୁଣି ଗର୍ଜିଲା ବୁଲଡୋଜର। 200 ଫୁଟିଆ ରାସ୍ତା ପାଇଁ 81 ଘର ସଫା। ଅର୍ଦ୍ଧନିର୍ମିତ ବିଶ୍ୱନାଥ ମନ୍ଦିର ବି ମାଟିରେ ମିଶିଲା। ଚନ୍ଦକାରୁ ଏକାମ୍ର କାନନ ପାର୍କ ଯାଏଁ ରାସ୍ତା ନିର୍ମାଣରେ ହଟିଲା ପ୍ରତିବନ୍ଧକ। ସକାଳୁ ସକାଳୁ ଏକାମ୍ର ଭିଲା ବେହେରା ବସ୍ତିରେ ପହଞ୍ଚିଥିଲେ ବିଏମ୍ସି ବିଡିଏ ଅଧିକାରୀ। ପୋଲିସ ଫୋର୍ସ ଉପସ୍ଥିତିରେ ବସ୍ତିରେ ବୁଲିଥିଲା ବୁଲଡୋଜର। ଗୋଟିଏ ପରେ ଗୋଟିଏ ଘରକୁ ଭାଙ୍ଗି ମାଟିରେ ମିଶାଇ ଦେଇଛି ବୁଲଡୋଜର। ଉଚ୍ଛେଦ ପୂର୍ବରୁ ଲୋକଙ୍କୁ ନୋଟିସ୍ ଦିଆଯାଇଥିଲା। ତଥାପି ଘର ଖାଲି କରିନଥିବା ଲୋକ ବୁଲଡୋଜର ଦେଖି ନିଜ ଜିନିଷ ବାହାର କରୁଥିଲେ। ଟ୍ରକ୍ ଲଗାଇ ଜିନିଷ ଅନ୍ୟତ୍ର ସ୍ଥାନାନ୍ତର କରୁଥିବା ଦେଖିବାକୁ ମିଳିଛି। ପୂର୍ବରୁ 70 ପରିବାରକୁ ବୁଦ୍ଧ ବିହାରରେ ହାଉସିଂ ସ୍କିମ୍ରେ ଘର ଯୋଗାଇ ଦିଆଯାଇଛି। ଉଚ୍ଛେଦ ବେଳେ ବିରୋଧ ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ବିରୋଧ ସତ୍ତ୍ୱେ ସମ୍ପୂର୍ଣ୍ଣ 81ଟି ଘର ସହ ମନ୍ଦିରକୁ ବିଏମ୍ସି ବିଡିଏ ପକ୍ଷରୁ ଉଚ୍ଛେଦ କରାଯାଇଛି।
ସବୁ ଘରକୁ ଆମେ ରିଲୋକେଟ୍ କରିଦେଲୁଣୁ ବୁଦ୍ଧ ବିହାରରେ। ଅଲରେଡ଼ି ସେମାନେ ବୁଦ୍ଧ ବିହାରରେ ତାଙ୍କୁ ଘର ଦିଆଯାଇଥିଲା, ସେଇ ଘରେ ସେମାନେ ବି ତାଙ୍କ ଜିନିଷପତ୍ର ନେଇ ରହିବାକୁ ଆରମ୍ଭ। ଯଦି କିଛି ଆଉ ଭବିଷ୍ୟତରେ ଦରକାର ପଡ଼େ, ଆର୍ଏନ୍ବିର କିଛି ରିକ୍ୱେସନ୍ ରୁହେ ଯେ ଅବଷ୍ଟ୍ରକ୍ସନ୍ ରହୁଛି ଆମେ ରୋଡ଼ ଏକ୍ସପାନ୍ସନ୍ ପାଇଁ, ତାହେଲେ ଆମେ କରାଯିବ। ସେଇଟା ଡିପେଣ୍ଡ କରୁଛି ତାଙ୍କର ଆର୍ଏନ୍ବିର ଯେଉଁ ଡିମାର୍କେସନ୍ କ'ଣ କ'ଣ ହେଉଛି ଆଉ କାହା ଜାଗା ନେବାକୁ ପଡ଼ୁଛି, ସେଇ ଅନୁସାରେ ଆମେ କରିବୁ।
ଫାନ ମୁଣ୍ଡି ମରିଗଲି, ସବୁ ଆସି ଫୁଲ ଅଛି ଘରେ, ନଦୀ ନଦୀ ପଡ଼ିଥାନ୍ତା। ତାପରେ ଠାକୁର ଆସି ରହିନାହାନ୍ତି। ମାନସିକ ଥିଲା, କହିଲେ ଏଠି କରିବା ହେଲେ ଏ ସନ୍ଧ୍ୟା ଆମେ 50 ଜଣ ବେହେରା ଅଛୁ, ସନ୍ଧ୍ୟା ବସିକିରି କହିଲେ ମନ୍ଦିର କରିବା, କରିକିରି ଅଧା ଉଠେଇକିରି ବହୁତ ଦିନ ବନ୍ଦ ରହିଗଲା। ତାପରେ ସମିତି ଦେବେ ଆସିବେ, ଆଉ ଏଇଆ କାମ କରିଗଲା ବେଳକୁ ଏ ଧନ୍ଦା। ଆଉ
1650 ଆଜ୍ଞା। ଏଇଟା ରହିଲାଣି ସାର୍ 35 ବର୍ଷ ଆଜ୍ଞା, ଦୀର୍ଘ 35 ବର୍ଷ ହେଲାଣି ରହିଲାଣି। ତେଣୁକରି ତ ଯେତେବେଳେ ଯାହା ସରକାରଙ୍କ ନିର୍ଦ୍ଦେଶ ଆମକୁ ଚାଲିବାକୁ ପଡ଼ିବ।
ତେବେ ଲୋକଙ୍କୁ ପ୍ରଥମେ ଥଇଥାନ ପରେ ଉଚ୍ଛେଦ କରାଯାଇଛି। ଏପରିକି ଘର ସିଫ୍ଟ ବାବଦରେ ଆର୍ଥିକ ସହାୟତା ମଧ୍ୟ ଯୋଗାଇ ଦିଆଯାଉଛି ବୋଲି ବିଭାଗୀୟ ମନ୍ତ୍ରୀ ସୂଚନା ଦେଇଛନ୍ତି। ପୂର୍ବରୁ ହାତିଆଶୁଣି ରାସ୍ତାରେ 550ରୁ ଅଧିକ ଘର ଭାଙ୍ଗିଥିଲା ବିଏମ୍ସି। ଏବେ ଏହି 81ଟି ଘର ଭାଙ୍ଗିବା ପରେ 200 ଫୁଟିଆ ରାସ୍ତା ପାଇଁ ସବୁ ପ୍ରକାରର ପ୍ରତିବନ୍ଧକ ହଟିଲା। ଚନ୍ଦକା ଡିଏନ୍ ଗ୍ଲୋବାଲ ସ୍କୁଲରୁ ଏକାମ୍ର କାନନ ପାର୍କ ଯାଏଁ 13 କିଲୋମିଟର 900 ମିଟର ରାସ୍ତାରେ ହେବ 6 ଥାକିଆ ରାସ୍ତା। ଗୋଟିଏ ସର୍ଭିସ ରୋଡ ବି ତିଆରି ହେବ। ଆସନ୍ତା 5 ଦିନରେ ପିଚୁ କାମ ସାରିବା ପାଇଁ ଲକ୍ଷ୍ୟ ରହିଛି। ଏହି ରାସ୍ତାରେ ବସ୍ we ମଧ୍ୟ ରହିବ।
ରେଜିଷ୍ଟର୍ଡ ବସ୍ତି ଅଛି ଏବଂ ସେଠି ଲମ୍ବା ସମୟ ଧରିକି ଲୋକମାନେ ରହୁଛନ୍ତି, ତାଙ୍କୁ ସିଧାସଳଖ ଉଠେଇବା ନିଶ୍ଚିତ ଭାବରେ ଆମେ ଚାହୁଁନାହୁଁ ଏବଂ ସେଇ ଦୃଷ୍ଟିକୋଣରୁ ଯେହେତୁ ଆବଶ୍ୟକ ପଡ଼ୁଛି ସେଠି ରାସ୍ତା ତିଆରି କରିବା ପାଇଁ, ସେଇ ଦୃଷ୍ଟିକୋଣକୁ ଆଖି ଆଗରେ ରଖିକି ଆମେ ତାଙ୍କର ମ୍ୟାକ୍ସିମମ୍ ସୁବିଧା କେତେ ହେଇପାରିବ ସେ କଥାକୁ ଆମେ ଆଗ ତାକୁ କ୍ରିୟାନ୍ୱୟନ କରିଛୁ ଏବଂ ତାପରେ ତାଙ୍କୁ ସେଠୁ ସିଫ୍ଟିଂ ପାଇଁ ଯାହା ପ୍ରକ୍ରିୟା ସେ ପ୍ରକ୍ରିୟା କରାହେଇଛି।
ଯେଉଁ ପ୍ରୋଜେକ୍ଟଟା ଅଛି ଏଇଟା ହେଉଛି 845 ମିଟର ଆମର। ଆଉ ଏବେ ଆଜି ଯେଉଁ ଏଭିକ୍ସନ୍ ହେଉଛି ଏଇଟା ଆମର ଏପଟେ 200 ମିଟର ଭଳିଆ, ଆଉ ରାଇଟ୍ ସାଇଡ଼୍ ଆମର 100 ମିଟର ଭଳିଆ ହେଉଛି। ଆଉ ଏପଟେ ଆମର ସର୍ଭିସ୍ ରୋଡ଼ ହେବାର ଅଛି, ଆପଣ ବସ୍ ବେ ରାସ୍ତା ହେବାର ଅଛି, ଆଉ ଡ୍ରେନ୍ ଫ୍ରେନ୍ ହେବାର ଅଛି। ଆମର ସର୍ଭିସ୍ ରୋଡ଼କୁ ମିଶେଇକରି 6, 7, 8 ଥାକିଆ ହେଉଛି।
ଆମେ ବିରୋଧ କିଛି କରୁନୁ, ଆମ ସ୍ୱଇଚ୍ଛାରେ ଆମେ ବସ୍ତି ଛାଡ଼ୁଛୁ। ହଁ, ଖୁସିରେ କାହିଁ ଯିବୁ, ପେଟ ପଡ଼ୁଛି, ହେଲେ କ'ଣ କରିବୁ?
ସମୀକ୍ଷା ପରେ ଏପ୍ରିଲ 30 ସୁଦ୍ଧା ରାସ୍ତା ଖୋଲିବା ନେଇ ପୂର୍ତ୍ତମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ। ଭୁବନେଶ୍ୱରରେ ବଢୁଥିବା ଟ୍ରାଫିକ୍ ସମସ୍ୟାର ସମାଧାନ ପାଇଁ 10 ବର୍ଷ ତଳୁ 200 ଫୁଟିଆ ରାସ୍ତା ନିର୍ମାଣ ପାଇଁ ଯୋଜନା ହୋଇଥିଲା। ତେବେ ଗତ ସରକାରରୁ ଆରମ୍ଭ ହୋଇଥିବା ଉଚ୍ଛେଦ ଏବଂ ରାସ୍ତା ନିର୍ମାଣ କାର୍ଯ୍ୟ ଆଜି ପ୍ରାୟ ଶେଷ ହେଲା। ଏଣିକି ରାସ୍ତା କାମରେ ଆଉ କୌଣସି ପ୍ରତିବନ୍ଧକ ନାହିଁ କହିଲେ ଚଳେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣଙ୍କ ସହ ଦ୍ୟୁତିକୃଷ୍ଣ ପହି, ନ୍ୟୁଜ୍ 7।